ଜନ୍ମମାଟିକୁ ଫେରିଲେ ହକି ହିରୋ। ସୁନ୍ଦରଗଡ଼ରେ ପହଞ୍ଚିବା ପରେ ହକି ହିରୋଙ୍କୁ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ଜନ୍ମମାଟି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ଭାରତୀୟ ପୁରୁଷ ଓ ମହିଳା ହକି ଦଳର 4 ଜଣ ଖେଳାଳି। ଭାରତୀୟ ପୁରୁଷ ହକି ଦଳର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କ ସହିତ ଭାରତୀୟ ମହିଳା ହକି ଦଳର ଦୀପଗ୍ରେସ୍ ଏକା ଏବଂ ନମିତା ଟପ୍ପୋ ଜନ୍ମମାଟିରେ ପହଞ୍ଚିଛନ୍ତି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସୁନ୍ଦରଗଡ଼କୁ ଫେରିଛନ୍ତି 4 ଜଣ ହକି ଖେଳାଳି। ନିଜ ଜନ୍ମମାଟିକୁ ଫେରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସୁନ୍ଦରଗଡ଼ ପରିକ୍ରମା କରାଯାଉଛି।
ଖୁସି ଲାଗୁଛି ନିଜ ମାଟିରେ ପହଞ୍ଚିକି। କହିବା ପାଇଁ ମୋ ପାଖେ ଶବ୍ଦ ନାହିଁ। ଏତେ ଭିଡ଼ ଆପଣମାନେ ଦେଖୁଛନ୍ତି ତ ବହୁତ ଖୁସି ଲାଗୁଛି।
ଯେହେତୁ ସୁନ୍ଦରଗଡ଼ରେ ପହଞ୍ଚିଛ, ଜନ୍ମ ମାଟି, ପୁଣି ଯୋଉ ପ୍ରକାର ସମ୍ମାନିତ କରାଯାଉଛି, କେତେ ଖୁସି ଲାଗୁଛି ଆଜି?
ବହୁତ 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 ଖୁସି ଅଛି ନିଶ୍ଚୟ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଏତେ ଭିଡ଼ ଅଛି, ସମସ୍ତେ ସ୍ୱାଗତ କରିବା ପାଇଁ ଆସିଛନ୍ତି, ତ ମୁଁ ବହୁତ ଖୁସି ଅଛି ମୁଁ।
ଆଚ୍ଛା, ରାଜ୍ୟ ସରକାର ଯେମିତି ସାହାଯ୍ୟ ଯୋଗାଇ ଦେଇଥିଲେ, ପୁଣି ପୁରସ୍କାର ଦେଇଛନ୍ତି।
ନା, ବହୁତ ବଢ଼ିଆ ସ୍ୱାଗତ କଲେ ସେଇଠି ଭୁବନେଶ୍ୱରରେ ବି CM ସାର୍ଙ୍କ। ଆଉ ଯେଉଁଟା ବି ଘୋଷଣା କଲେ, ଏବେ ଆହୁରି 10 ବର୍ଷ ପାଇଁ ଘୋଷଣା କରିଛନ୍ତି ମେନ୍ ଆଣ୍ଡ ଓମେନ୍ ହକି ଟିମ୍କୁ, ତ ବହୁତ ଖୁସି ଲାଗୁଛି। ଏମିତି ହିଁ ସପୋର୍ଟ କରିଥାନ୍ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଦେଖନ୍ତୁ, ଆପଣ ପହଞ୍ଚିଲେ ସୁନ୍ଦରଗଡ଼ରେ, କ'ଣ କହିବେ?
ନା, ବହୁତ ଖୁସି ଲାଗୁଛି। ବହୁତ ମାତ୍ରାରେ ଆଜି ଆମକୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ନିଜ ମାଟିକୁ ଫେରି ଆସିଛୁ।
ଘରକୁ ଆସିକି କେମିତି ଲାଗୁଛି?
ଆଉ ବହୁତ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆମେ ଘରକୁ ଫେରୁଛୁ ଆଉ ଯେଉଁ ହିସାବରେ
ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଆସିକି ଭିତରେ ଆମକୁ ସ୍ୱାଗତ କଲେ, ତ ମୁଁ ବହୁତ ଖୁସି ଲାଗୁଛି।
ଆପଣଙ୍କ ପ୍ରଦର୍ଶନ ଭଲ ଥିଲା, ସେଇ ବିଷୟରେ ଟିକେ କୁହନ୍ତୁ। ଆପଣଙ୍କ ପ୍ରଦର୍ଶନ ବିଷୟରେ କୁହନ୍ତୁ।
ବହୁତ ଖୁସି ଲାଗୁଛି। ଏତେ ଭିଡ଼ରେ ଅଛନ୍ତି, ସମସ୍ତେ ସ୍ୱାଗତ କରିବା ପାଇଁ ଆସନ୍ତି ଆଉ ତାଙ୍କ ପାଇଁ ସେମାନେ ବହୁତ ପ୍ରାର୍ଥନା କରିଥିଲେ ଆମ ପାଇଁ ଟିମ୍କୁ, ତ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ।
ଗାଁ ମାଟିକି ଫେରି କେତେ ଖୁସି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆପଣ ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ମୁଁ ତ ଆଉ କ'ଣ କହିବି, ଏତେ ଭିଡ଼ ଅଛି।
କ'ଣ କହିବେ ଆପଣ?
ମାଟିକୁ ଫେରିଲେ ହକି ହିରୋ। ଟୋକିଓ ଅଲିମ୍ପିକ୍ସରେ ଚମକ ଦେଖାଇଥିଲେ ଓଡ଼ିଆ ଖେଳାଳିମାନେ ଏବଂ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ଯେ ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ହକି ଦଳର ଏବଂ ଅମିତ ରୋହିଦାସ ପ୍ରତିକ୍ରିୟା ଦେଉଛନ୍ତି ନନ୍ଦିଘୋଷ ଟିଭିକୁ, କେତେ ଖୁସି ଲାଗୁଛି ନିଜ ଜନ୍ମମାଟିକୁ ଫେରିବା ପରେ ଏବଂ ଅଭୂତପୂର୍ବ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ସୁନ୍ଦରଗଡ଼ ସହର ମଧ୍ୟ ପରିକ୍ରମା କରାଯାଉଛି। ଏତେ ଲୋକ, ଏତେ ଜନସାଧାରଣଙ୍କର ଭଲ ପାଇବା ତାଙ୍କ ସହିତ ଅଛି, ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଉଭୟ ପୁରୁଷ ଏବଂ ମହିଳା ହକି ଦଳ ଜାତୀୟ ସ୍ତରରେ ଏହାର ପ୍ରାୟୋଜକ ଥିଲେ ଏବଂ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପ୍ରାୟୋଜକ ରହିବେ, ଏହି କଥା ଶୁଣିବା ପରେ ହକି ଖେଳାଳି ଏବେ ଖୁବ୍ ଉତ୍ସାହିତ ଏବଂ ଆଗାମୀ ଦିନରେ ହକିର ଭବିଷ୍ୟତ ଉଜ୍ଜଳ ବୋଲି କାମନା କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍। ଅବନୀ, ସିଧାସଳଖ ଆମେ ଚିତ୍ର ଦେଖିପାରୁଛୁ, ହକି ହିରୋ ନିଜ ଏନ୍ତୁଡ଼ିଶାଳ ଜନ୍ମ ମାଟି ସୁନ୍ଦରଗଡ଼କୁ ଫେରିଛନ୍ତି, ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆଜି ଦିନର କାର୍ଯ୍ୟକ୍ରମ କ'ଣ ରହୁଛି? 4 ଜଣ ଖେଳାଳିଙ୍କୁ କ'ଣ କ'ଣ ସମ୍ବର୍ଦ୍ଧନା ଦିଆଯିବ, କେମିତି ପରିକ୍ରମା କରାଯିବ?
ନିଶ୍ଚିତ ଭାବରେ ଆଜି ସୁନ୍ଦର ସୁନ୍ଦର ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆମେ ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି, କ'ଣ କହିବେ?
ଆମକୁ ଏଠି ଦେଖୁଛନ୍ତି ତ, ଆପଣମାନେ ଯେମିତି ଦେଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଏଇଠି ଆସିକି ସୁନ୍ଦରଗଡ଼ରେ।
ଦେଖନ୍ତୁ, ଏତେ ଆପଣ ଦୀର୍ଘ ଦିନ ପରେ ସଫଳତା ପାଇଛନ୍ତି, ତାପରେ ଆଜି ଫେରିଛନ୍ତି ସୁନ୍ଦରଗଡ଼କୁ, ଯୋଉ ପ୍ରକାର ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, କେମିତି ଆପଣ ଅନୁଭବ କରୁଛନ୍ତି?
ଆଉ ବହୁତ ଖୁସି ଲାଗୁଛି। ଏଇଠି ଆମକୁ ସ୍ୱାଗତ କରୁଛନ୍ତି ସୁନ୍ଦରଗଡ଼ରେ, ବହୁତ ଖୁସି ଲାଗୁଛି। ଆଉ ଆମେ ବହୁତ ଖୁସି ଅଛୁ ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି।
ତ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଆଜି ଆପଣଙ୍କ ସମ୍ବର୍ଦ୍ଧନା ପରେ କ'ଣ କାର୍ଯ୍ୟକ୍ରମ ରହିଛି?
ସାର୍, ବହୁତ ଖୁସି ଲାଗୁଛି ସାର୍, ସେଇଠି କରିବା ପ୍ଲିଜ୍।
ହଁ, ଦେଖନ୍ତୁ, ଆପଣ ପହଞ୍ଚିଛନ୍ତି ସୁନ୍ଦରଗଡ଼ରେ, କ'ଣ କହିବେ?
ସାର୍, ବହୁତ ଖୁସି ଲାଗୁଛି। ଆଉ ଏତେ ଆମ ଏଇ ଜାଗାରେ ଆମେ ହକି ଖେଳିବା ପାଇଁ ଷ୍ଟାର୍ଟ କରିଥିଲୁ ଆଉ ଯେମିତି ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମକୁ ନେବା ପାଇଁ କେତେ ସଂଖ୍ୟାରେ ଆମକୁ welcome କରିବା ପାଇଁ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଓଡ଼ିଶା ସରକାର ପ୍ରାୟୋଜକ ହେଇଥିଲେ, ଓଡ଼ିଶା ସରକାର ପ୍ରାୟୋଜକ ହେଇଥିଲେ, ହକି ଇଣ୍ଡିଆର ପୁଣି 10 ବର୍ଷ ପାଇଁ ହେଇଛନ୍ତି, କ'ଣ କହିବେ?
ହଁ, ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଧନ୍ୟବାଦ ଆମ ସରକାରଙ୍କୁ।
ନେବା ପାଇଁ ଆସିଥିଲେ ବହୁତ ସଂଖ୍ୟାରୁ ଆଉ ଏଇ ସୁନ୍ଦରଗଡ଼ରୁ ଖେଳିବା ପାଇଁ ଷ୍ଟାର୍ଟ କରିଥିଲି।
ନମିତା, କ'ଣ କହିବା ପାଇଁ ଚାହିଁବେ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି, ଏଠି ଆମ ସୁନ୍ଦରଗଡ଼ରେ ସ୍ୱାଗତ କରୁଛନ୍ତି, ତା ପାଇଁ ବହୁତ ଖୁସି ଅଛି।
ଦେଖନ୍ତୁ, ସୁନ୍ଦରଗଡ଼ବାସୀ ଦେଖନ୍ତୁ, ସୁନ୍ଦରଗଡ଼ରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଆଜି ଶହ ଶହ ସଂଖ୍ୟାରେ ଏଠି ଖେଳାଳି କୁହନ୍ତୁ, ସହରବାସୀ କୁହନ୍ତୁ, ସମସ୍ତେ ହକି ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ବର୍ତ୍ତମାନ ଖୋଲା ଜିପ୍ରେ ନିଆଯାଉଛି, ସହର ପରିକ୍ରମା କରାଯାଉଛି। ବର୍ତ୍ତମାନ ପାରିଜାତ ପାର୍କ ଛକ ନିକଟରୁ ତାଙ୍କୁ ଶୋଭାଯାତ୍ରାରେ ନିଆଯାଉଛି ସର୍କିଟ ହାଉସ୍ ପର୍ଯ୍ୟନ୍ତ ଏବଂ ସେଠାରେ ସହର ସାରା ଶୋଭାଯାତ୍ରା ହେଉଛି। ସହରରେ ଦେଖନ୍ତୁ, ରାସ୍ତା କଡ଼ରେ କେମିତି ଲୋକମାନେ ଅପେକ୍ଷା କରିଛନ୍ତି 4 ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସ୍ୱାଗତ ମଧ୍ୟ ଜଣାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗର୍ବ ଆଣିଥିବା 4 ହକି ଖେଳାଳିଙ୍କୁ ଆଜି ଜନ୍ମମାଟିରେ ସ୍ୱାଗତ କରାଯାଉଛି ଏବଂ ସମ୍ବର୍ଦ୍ଧିତ କରାଯାଉଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସୁନ୍ଦରଗଡ଼ ଅଣାଯାଇଥିଲା ଏବଂ ସୁନ୍ଦରଗଡ଼ ପାରିଜାତ ଛକ ନିକଟରୁ ଶୋଭାଯାତ୍ରାରେ ବର୍ତ୍ତମାନ ସହର ପରିକ୍ରମା କରାଯାଉଛି ଏବଂ ଆଜି ଖେଳାଳିମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଖୁସି ପ୍ରକାଶ କରୁଛନ୍ତି। ଦେଖନ୍ତୁ, ଆଜିର ଯେଉଁ ଖୁସିର ମାହୋଲ ଗୋଟେ ଜିଲ୍ଲାରେ ହେଇଛି, ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଆପଣ ଜନ୍ମ ମାଟିରେ ପହଞ୍ଚିଛନ୍ତି, କ'ଣ କହିବେ?
ଆମେ ଏଇ ଜନ୍ମ ମାଟିରେ ପହଞ୍ଚି ତ ଆମକୁ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ thank you କହିବାକୁ ଚାହୁଁଛୁ।
ଆଚ୍ଛା, ଦୀର୍ଘ ଦିନ ପରେ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରିଥିଲା, ସେଇ ଯେଉଁ ମୁହୂର୍ତ୍ତ କେମିତି ଥିଲା?
ବହୁତ ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡିଆ ଓମେନ୍ସ ଟିମ୍ଟା ସେମିଫାଇନାଲ୍ ପହଞ୍ଚିଥିଲା କେତେ ବର୍ଷ ପରୁ, ତ ବହୁତ ଖୁସି ଲାଗୁଛି ଆମକୁ।
ଦେଖନ୍ତୁ, ଓଡ଼ିଶା ସରକାର ପ୍ରାୟୋଜକ ହେଇଥିଲେ ହକି ଇଣ୍ଡିଆର ଏବଂ ପୁଣି 10 ବର୍ଷ ପାଇଁ ମଧ୍ୟ ପ୍ରାୟୋଜକ ହେଇଛନ୍ତି, କ'ଣ କହିବେ ଆପଣ?
ବହୁତ ଖୁସି ଲାଗୁଛି ଆଉ 10 ବର୍ଷ ପାଇଁ କରିଛନ୍ତି, ବହୁତ ତାଙ୍କ ପାଇଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। Thank you.
ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଏବଂ ଧନ୍ୟବାଦ ଜଣାଉଛନ୍ତି ହକି ଖେଳାଳି। ତେଣୁ ଆଜି ଦେଖିପାରୁଥିବେ ସୁନ୍ଦରଗଡ଼ ସହର ଆଜି ଉତ୍ସବମୁଖର ହେଇଛି। ରାସ୍ତା କଡ଼ରେ କିପରି ସହରବାସୀ ସ୍ୱାଗତ ଜଣାଉଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ଯେଉଁ ପ୍ରିୟ ଖେଳାଳିମାନଙ୍କୁ।
ନିଶ୍ଚିତ ଭାବରେ ଅବନୀ, ସୁନ୍ଦରଗଡ଼ ସହର ଆଜି ଉତ୍ସବ ମୁଖର ହୋଇଯାଇଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଜନତା ଛିଡ଼ା ହୋଇଛନ୍ତି। ଖେଳାଳିମାନେ କହୁଛନ୍ତି ଇଏ ହେଉଛି ସୁନ୍ଦରଗଡ଼ ମାଟି, ଯୋଉଠୁ ସେମାନେ ଖେଳ ଆରମ୍ଭ କରିଥିଲେ ଏବଂ ଟୋକିଓ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ।
ଭାଇ
ଏବଂ ସବୁଠୁ ବଡ଼ ଭୂମିକା ଏହା ପଛରେ ଥିଲା ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, କାରଣ ପ୍ରାୟୋଜକ ଭାବରେ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ଜାତୀୟ ସ୍ତରରେ ସେ ସ୍ପନ୍ସରସିପ୍ କରୁଥିଲେ ଏବଂ ଏଥିପାଇଁ ଖୁବ୍ ଧନ୍ୟବାଦ ମଧ୍ୟ ସେମାନେ ଦେଉଛନ୍ତି। ପାରମ୍ପରିକ ନୃତ୍ୟ, ଆଦିବାସୀ ନୃତ୍ୟ, ଢୋଲ ବାଜାରେ ସେମାନଙ୍କୁ ସ୍ୱାଗତ କରାଯାଉଛି। ନିଜ ମାଟିରେ ଅଦ୍ଭୁତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି ଏହି 4 ଜଣ ଓଡ଼ିଆ ହକି ଖେଳାଳିଙ୍କୁ ଏବଂ ବିମାନ ବନ୍ଦରରୁ ସେମାନଙ୍କୁ ସିଧାସଳଖ ଏବେ ସର୍କିଟ ହାଉସକୁ ନିଆଯାଉଛି।